ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ ଶ୍ରୀ ଝାଡ଼େଶ୍ୱର ମନ୍ଦିରଠାରେ ରବିବାର 18 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଯାଦବ କୂଳ ଗୋଲା ସମାଜର ଏକ ସମାବେଶ ଆୟୋଜିତ ହୋଇଯାଇଛି। ଖଲ୍ଲିକୋଟ ଯାଦବ କୂଳ ଗୋଲା ସମାଜର ପୂର୍ବତନ ପଦାଧିକାରୀମାନଙ୍କୁ ନେଇ ପୂର୍ବରୁ ବିବାଦ ଉପୁଜିଥିଲା ଏବଂ ଏହି ବିବାଦ କୋଦଳା ଥାନାରେ ପହଞ୍ଚିଥିଲା। ଗତ ନଭେମ୍ବର 7ରେ କୋଦଳା ଥାନା ଅଧିକାରୀଙ୍କ ପରାମର୍ଶ ଅନୁସାରେ ଉଭୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନେଇ ଏକତ୍ରିତ ହୋଇ ସଭା କରାଇବା ସହିତ ଉକ୍ତ ସମାଜର ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରବିବାର ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 500 ଜଣ ସମାଜର ସଭ୍ୟ ଏକତ୍ରିତ ହୋଇ ନୂତନ ଭାବେ କର୍ମକର୍ତ୍ତା ଚୟନ କରିଛନ୍ତି। ସର୍ବସମ୍ମତିକ୍ରମେ ଭାସ୍କର ପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବେ ଏ ଭୀମ ପାତ୍ର, ଉପସଭାପତି ଏନ୍ ଶମା ପାତ୍ର, ଅଧିକାରୀ ବି ସୁଭାଷ ପାତ୍ର, କୋଷାଧ୍ୟକ୍ଷ ଭାବେ ଏସ୍ ଦୁର୍ଯ୍ୟୋଧନ ପାତ୍ର ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ସମାଜର ସମସ୍ତ ପ୍ରକାର ବାଦ ବିବାଦ ସମାଧାନ କରିବା ସହିତ ହିସାବ କିତାବ ସଠିକ୍ ଭାବେ ପରିଚାଳନା କରିବା ଏବଂ କୂଳ ସମାଜର ଉନ୍ନତି ସାଧନ ନିମନ୍ତେ ସମସ୍ତ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି ନୂତନ ସଭାପତି ଭାସ୍କର ପାତ୍ର।
ଭାସ୍କର ପାତ୍ର, ପୂର୍ଣ୍ଣଚନ୍ଦ୍ରପୁର, ଖଲ୍ଲିକୋଟ ତାଲୁକା ଯାଦବ କୂଳ ସଭାପତି ରୂପେ ମନୋନୀତ ହେଲି। ଆମେ 18 ଖଣ୍ଡ ଗ୍ରାମର ଗ୍ରାମବାସୀ ସବୁ ସଭ୍ୟଗଣ ବସିକିରି ଆମର ନିଷ୍ପତ୍ତି ହୋଇଥିଲା। ଆଉ କେତେଜଣ ଖଳ ପ୍ରକୃତିର ଲୋକ, ସେମାନେ ଗୋଟେ ନୂତନ ଭାବେ ଆଉ ଗୋଟେ ତାଲୁକା କରିବା ପାଇଁ ସେମାନଙ୍କ ଚକ୍ରାନ୍ତରେ ଗୋଟେ ଚାଲିଥିଲା, ଗୋଟେ ଇଏ ତାଙ୍କର ଇଏ ଥିଲା। ତାପରେ ଆମେ କୋଦଳା ଥାନାରେ ଏଫଆଇଆର୍ କରିଥିଲୁ।
ପ୍ରଥମେ ମୋର ସମସ୍ତ ନମସ୍କାର। ମୋର ନାମ ଏସ୍ ଦୁର୍ଯ୍ୟୋଧନ ପାତ୍ର। ଏଇ ଆମର ଖଲ୍ଲିକୋଟ ତାଲୁକାର ଯାଦବ କୂଳ ବା ଗୋଲା ସମାଜର ମୋତେ କେସିୟର ରୂପେ ନିଯୁକ୍ତ କରିଛନ୍ତି। ଏଠାରେ ସଂଖ୍ୟାଗରିଷ୍ଠତା ହେଇ ଏଇ ଝାଡ଼େଶ୍ୱର ନିକଟରେ ଆମେ ମଧ୍ୟ ଶପଥ ପାଠ ଗ୍ରହଣ କରି ଏଠି ଆମର ସଭା କାର୍ଯ୍ୟକୁ ବହୁତ ଭଲ ରୂପେ ତୁଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆମେ ଶାନ୍ତି ଶୃଙ୍ଖଳାରେ ନିଷ୍ପତ୍ତି ନେବା ପାଇଁ ଏବଂ ଉଚିତ ନ୍ୟାୟ ଏବଂ ଯେଉଁ ଟଙ୍କା ପଇସାର ହେରଫେର ପାଇଁ ଆଜି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ତାର ମଧ୍ୟ ସମାଧାନ ହେଇସାରିଛି। ତାର ତଦାରଖ ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନ ବୈଠକରେ ମଧ୍ୟ ତା ଉପରେ ଆଲୋଚନା କରାଯିବ।